ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରା ନନ୍ଦୀ ମନ୍ଦରା ଲୟବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ ଇନ୍ଦିରା ମନ୍ଦିରଂ ମୋହ। ପରମ କାରୁଣିକା କରୁଣାବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁବନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ଇଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ପତିତପାବନଙ୍କର ସେଇ ଚକାଚକା ନୟନ, ଧଳା ବସ୍ତ୍ରକୁ ପରିଧାନ ପୂର୍ବକ ମହାପ୍ରଭୁଙ୍କର ପାଖରେ କରପତ୍ର ଯୋଡ଼ି ପ୍ରାର୍ଥନା କରି ମହାପ୍ରଭୁଙ୍କର ପୂଜାପଣ୍ଡା ସେବକ ତାଙ୍କର ସେବା ଆରମ୍ଭ କରୁଛନ୍ତି। ଅପୂର୍ବ ଭାବର ସହିତ ତାଙ୍କର ସେବା ଆରମ୍ଭ କରିଦେଇଛନ୍ତି। ସୋମବାର ଯେହେତୁ ସେଥିପାଇଁ ଧଳା ରଙ୍ଗର ବସ୍ତ୍ର। ସୋମବାର କଥା ଯେତେବେଳେ ଆଜ୍ଞା ଆସେ, ମହାପ୍ରଭୁଙ୍କର ମନ୍ଦିର ଆପଣ ଦେଖୁଛନ୍ତି। ଏବେ ସମସ୍ତ ଭକ୍ତବୃନ୍ଦମାନେ ଗୋଟିଏ ଗୋଟିଏ ଯିବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କାହିଁକି ନା ଯଶସ୍ୱୀ ପ୍ରଧାନମନ୍ତ୍ରୀ ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରି ତାଙ୍କର କାର୍ଯ୍ୟ ଅଭିମୁଖେ ଗତି କଲେଣି। ସେଥିପାଇଁ ସମସ୍ତେ ମଧ୍ୟ ସବୁଆଡ଼େ ବନ୍ଦ ହୋଇଯାଇଥିଲା ଦର୍ଶନ ବ୍ୟବସ୍ଥା, କାହିଁକିନା ସ୍ୱତନ୍ତ୍ର ବିଧି ବିଧାନ ରାଜ୍ୟ ପାହ୍ୟାଙ୍କୁ ସମସ୍ତଙ୍କୁ ଦିଆଯାଇଥାଏ। ଯେପରି ଭାବରେ ଆଗନ୍ତୁକମାନଙ୍କର ବ୍ୟବସ୍ଥା ରଖାଯାଇଥାଏ, ସେଭଳି ଭାବରେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥାଏ। ଯେତେବେଳେ ଆସନ୍ତି ସମ୍ପୂର୍ଣ୍ଣ ଶୋଧ ହୋଇଥାଏ, କେବଳ ସେବାୟତ ବର୍ଗମାନେ ରହିଥାନ୍ତି, ଯାହାଙ୍କର ଯେଉଁ ସେବା ସେ ସେବା କରିଥାନ୍ତି। ଆମେ ମେଘନାଦ ପ୍ରାଚୀରର ଦର୍ଶନ କରୁଛନ୍ତି, ତା ସହିତ ସେଠାରେ ଥିବା ସେଠାରୁ ମଧ୍ୟ ମହାପ୍ରଭୁଙ୍କର ଦେଖୁଛନ୍ତି କ'ଣ ନୀଳଚକ୍ର ଉପରେ ହଳଦିଆ ରଙ୍ଗର ବାନା ଉଡ଼ୁଥିବାର ଦୃଶ୍ୟ ମଧ୍ୟ ଆମେ ଅବଲୋକନ କରୁଛନ୍ତି। ମହାପ୍ରଭୁଙ୍କର ଏ ଯେଉଁ କଥା, ମହାପ୍ରଭୁଙ୍କର ଏ ଯେଉଁ ଦର୍ଶନ, ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ଉଡ଼ୁଛି ବାନା। ଏ ନୀଳଚକ୍ରରେ ଯେତେବେଳେ ବାନା ଲାଗିଥାଏ ନା, ଏ ସମ୍ପୂର୍ଣ୍ଣ ଭାବରେ ଭବ ଯାତନାକୁ ଉଡ଼େଇ ଦିଏ ଆଜ୍ଞା। ମହାପ୍ରଭୁଙ୍କର ଇଏ ହେଉଛି ଦର୍ଶନ। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଦର୍ଶନ ଦ୍ୱାରା ମୁକ୍ତି ପ୍ରଦାନ କରନ୍ତି। ସେଇଥିପାଇଁ ମହାପ୍ରଭୁଙ୍କର ଇଏ ନୀଳଚକ୍ର ଉପରେ ଲାଗିଥିବା ବାନା ସେ ମଧ୍ୟ ସେଭଳି ଭାବରେ ମୁକ୍ତି ପ୍ରଦାନ କରିଦିଏ। ଶ୍ରୀମନ୍ଦିରରେ କେତେ ଗୋଟି ଶିବମନ୍ଦିର ରହିଛି ସେ ବିଷୟରେ ନିଶ୍ଚିତ ଭାବରେ ଆଲୋଚନା କରିବା। ମହାପ୍ରଭୁଙ୍କର ବିରାଜମାନ କରିଛନ୍ତି ଯେହେତୁ ଆଜି ସୋମବାର, ଦେବଦେବ ମହାଦେବଙ୍କର ବାର, ମହାଦେବଙ୍କର ବାର ହେଇଥିବା ଦ୍ୱାରା ତାଙ୍କ ବିଷୟରେ ଆଜ୍ଞା କ'ଣ କହିବା। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନକଭୂଷଣಂ ମୃଗଧରಂ ବନ୍ଦେ ପଶୂନାಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ ବନ୍ଦେ ମୁକୁନ୍ଦ ପ୍ରିୟା ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦಂ ବନ୍ଦେ ଶିବಂ ଶଙ୍କରಂ। ଦେବଦେବ ମହାଦେବ ଏଠାରେ ବିରାଜମାନ କରିଛନ୍ତି। ବେଶ ଶୃଙ୍ଗାର ମହାପ୍ରଭୁଙ୍କର ଚାଲିଛି, ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି, ଅଳଙ୍କାରରେ ବିମଣ୍ଡିତ ହେଉଛନ୍ତି। ମନ୍ଦିର ଭିତରେ ଦେବଦେବ ମହାଦେବ ମହାପ୍ରଭୁ ପାତାଳେଶ୍ୱର ମହାଦେବ, ଭିତର ବେଢ଼ାର ଉତ୍ତର ଦ୍ୱାରକୁ ଯିବା ରାସ୍ତା ଭିତର ପଟରେ ମହାପ୍ରଭୁ ବିରାଜମାନ କରିଛନ୍ତି, ଯାହାଙ୍କର ନାମ ହେଉଛି କ'ଣ ନା ପାତାଳେଶ୍ୱର।
ତାଣ୍ଡବେଶ୍ୱର ମଧ୍ୟ ବିରାଜମାନ କରିଛନ୍ତି। ବଳିପାତାଳ ମନ୍ଦିର ଉତ୍ତର ପାର୍ଶ୍ୱରେ ଥିବା ଏକ ସରଘରରେ ତାଣ୍ଡବେଶ୍ୱର ବିରାଜମାନ କରିଛନ୍ତି। ସତସୃଷ୍ଟି ତାଣ୍ଡବ ରଚୟିତା ନଟରାଜ ରାଜ ନମୋ ନମୋ। ସତସୃଷ୍ଟି ତାଣ୍ଡବ ରଚୟିତା ନଟରାଜ ରାଜ ନମୋ ନମୋ। ସେ ଶତସୃଷ୍ଟି ସ୍ୱତନ୍ତ୍ର ଭାବର ସହିତ ଦେଖିପାରୁଥିବେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ କିପରି ଭାବର ସହିତ ଏଠାରେ ଉପସ୍ଥିତ ଥିବା ସମସ୍ତ ପ୍ରକାରର ଦର୍ଶନ ପ୍ରାପ୍ତି ହେଉଛନ୍ତି ମହାପ୍ରଭୁ। ସେଭଳି ଭାବରେ ତାଣ୍ଡବେଶ୍ୱର ବିରାଜମାନ କରିଛନ୍ତି। ତାଣ୍ଡବ ଈଶ୍ୱର, ତାଣ୍ଡବେଶ୍ୱର, ଏ ତାଣ୍ଡବ ଯାହାଙ୍କର ପ୍ରିୟ ସେ ହେଉଛନ୍ତି ତାଣ୍ଡବଶ୍ୱର। ସେ ମଧ୍ୟ ସେଠାରେ ମୁକ୍ତେଶ୍ୱର ମଧ୍ୟ ଅଛନ୍ତି। ଅନେକ ଶିବ ମନ୍ଦିର ତା ଭିତରେ ଅଛି। ପ୍ରାୟତଃ ଆପଣ ଦେଖିବେ ମହାପ୍ରଭୁଙ୍କର 21ରୁ ଅଧିକା ଶିବ ମନ୍ଦିର ଭିତରେ ବିରାଜମାନ କରିଛନ୍ତି। ମୁକ୍ତେଶ୍ୱର ମୁକ୍ତିମଣ୍ଡପ ପଛ ପାର୍ଶ୍ୱରେ ଏକ ମହାଦେବ ବିଦ୍ୟମାନ, ତାଙ୍କର ନାମ ମୁକ୍ତେଶ୍ୱର। ମୁକ୍ତି ସମସ୍ତଙ୍କର କାମନା ରହିଥାଏ, ସେଥିପାଇଁ ପାପ ତାପ ବିନାଶ ପାଇଁ ମୁକ୍ତେଶ୍ୱର ବିରାଜମାନ କରିଛନ୍ତି। କ୍ଷେତ୍ରପାଳ ମହାଦେବ ଯିଏ ହେଉଛନ୍ତି କ୍ଷେତ୍ରର ରକ୍ଷକ ଭାବରେ ବିରାଜିତ। ମୁକ୍ତିମଣ୍ଡପ ବା ମୁକ୍ତେଶ୍ୱରଙ୍କର ମନ୍ଦିରକୁ ଲାଗି କ୍ଷେତ୍ରପାଳ ମନ୍ଦିର ବିରାଜମାନ କରିଛନ୍ତି। ଯେତେବେଳେ ଆସିବେ ଗୋଟିଏ ଥର ନିଶ୍ଚିତ ହଉନା କାହିଁକି ମହାପ୍ରଭୁଙ୍କର କ୍ଷେତ୍ରପାଳଙ୍କୁ ଦର୍ଶନ କରି ଏ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଭିକ୍ଷା କରିବେ। ତାର ବିଧିବିଧାନ ରହିଛି। ତା ସହିତ ପଞ୍ଚୁ ପାଣ୍ଡବ ମଧ୍ୟ ବିରାଜମାନ କରିଛନ୍ତି। ପଞ୍ଚୁ ପାଣ୍ଡବ ଯେଉଁ ବିରାଜମାନ କରିଛନ୍ତି, ଦେଖିବେ ବଟ ଗଣେଶଙ୍କ ଠାରୁ ସର୍ବମଙ୍ଗଳା ନିକଟକୁ ଆସିବା ରାସ୍ତାରେ ବାମ ପଟରେ ଲୋକନାଥ, ଇଏ ଗୋଟିଏ ଗୋଟିଏ ମନ୍ଦିର ଆଜ୍ଞା। ଶ୍ରୀ ଜମ୍ବେଶ୍ୱର, ନୀଳକଣ୍ଠେଶ୍ୱର, ମାର୍କଣ୍ଡେଶ୍ୱର, ଶ୍ରୀ କପାଳମୋଚନ ନାମରେ ପଞ୍ଚମହାଦେବ, ଯେ ଏବେ ମଧ୍ୟ ପଞ୍ଚମହାଦେବ ସାଙ୍ଗରେ ଯାଉଛନ୍ତି। ତାଙ୍କର ଇଏ ପ୍ରତୀକାତ୍ମକ ବିଗ୍ରହ କହିଲେ ଅତୃପ୍ତି ହେବ ନାହିଁ। ସେଇ ବିଗ୍ରହମାନ ଏଠାରେ ମଧ୍ୟ ବିରାଜମାନ କରିକି ଅଛନ୍ତି। ସ୍ୱତନ୍ତ୍ର ବିଧି ବିଧାନରେ ମଧ୍ୟ ତାଙ୍କର ପୂଜାର୍ଚ୍ଚନା ମଧ୍ୟ କରାଯାଇଥାଏ। ସେ ପୂଜାର୍ଚ୍ଚନାରେ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ପଞ୍ଚମହାଦେବ ସେଠାରେ ବିରାଜମାନ କରିଛନ୍ତି। ତା ସହିତ ହରି ସହଦେବ ମନ୍ଦିର, ଇଏ ହରି ସହଦେବ ମନ୍ଦିର କଥା ଯେତେବେଳେ ଆଜ୍ଞା ଆସେ, ବଟ ଗଣେଶଙ୍କର ନିକଟକୁ ଯିବା ବେଳେ ବାମ ପଟେ ଥିବା ବିମାନ ସରଘରକୁ ଲାଗି ହରି ସହଦେବ ବିରାଜମାନ କରିଛନ୍ତି। ଅଗଣିତ ଲୋକମାନେ ମହାପ୍ରଭୁଙ୍କୁ ଦର୍ଶନର ଅଭିଳାଷୀ ସମସ୍ତ ଭକ୍ତବୃନ୍ଦମାନେ ମଧ୍ୟ ଚାତକ ଭଳି ମହାପ୍ରଭୁଙ୍କର ସେ କୃପାକୁ ପ୍ରାପ୍ତି ହେବା ପାଇଁ ସମସ୍ତଙ୍କର ଇଚ୍ଛା, ଆଉ ମହାପ୍ରଭୁ କୃପା ମଧ୍ୟ ବାଣ୍ଟୁଛନ୍ତି। କୃପା ପାରାବାର। ଏପର୍ଯ୍ୟନ୍ତ ମହାପ୍ରଭୁଙ୍କର ପ୍ରଥମ ଦର୍ଶନ ଛାଡ଼ିଲା ଆଜ୍ଞା। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଗନ୍ତୁକମାନେ ଯେଉଁମାନେ ଅପେକ୍ଷା କରିଥିଲେ, ଏ ପ୍ରଥମ ଥର ମହାପ୍ରଭୁଙ୍କର, କାହିଁକିନା ମହାପ୍ରଭୁଙ୍କର ଭିତରେ ଅନେକ ନୀତିକାନ୍ତି ଗଢ଼ି ଚାଲିଛି ଆଜ୍ଞା, କିନ୍ତୁ ଦର୍ଶନ କରିବା ପାଇଁ ଭକ୍ତଙ୍କୁ ଛଡ଼ା ଯାଇନଥିଲା। କାହିଁକି ନା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେହେତୁ ଆସିବାର ଥିଲା, ଆସିକି ଦର୍ଶନ କରିସାରିଲା ପରେ ପରେ, କାହିଁକିନା ଭିତରେ ସମସ୍ତଙ୍କୁ କାଢ଼ିବା କଷ୍ଟକର ସାଧ୍ୟ ହେଇଯାଇଥାଏ। ସେଥିପାଇଁ ଦେଖନ୍ତୁ 5:45ରେ ମହାପ୍ରଭୁଙ୍କର ଦ୍ୱାର ଫିଟା, ଦ୍ୱାର ଫିଟା ପରେ ପରେ ମଧ୍ୟ ମହାପ୍ରଭୁଙ୍କର ସେଇ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମଧ୍ୟ ଏପର୍ଯ୍ୟନ୍ତ ମହାପ୍ରଭୁଙ୍କର କୌଣସି ପ୍ରକାରର ଭକ୍ତ ଯାଇନଥିଲେ, ଏବେ ଯାଉଛନ୍ତି। ଏପଟେ ପତିତପାବନଙ୍କର ମଧ୍ୟ ଚାଲିଛି ବେଶ ଶୃଙ୍ଗାର, ନାକ ଚଣା ନାକୁଆସି ସମସ୍ତ ପ୍ରକାରର ରାଗି ହୋଇଗଲାଣି। ତା ସହିତ ମହାପ୍ରଭୁଙ୍କର ସେବା ପୂଜା ମଧ୍ୟ ସେଇଭଳି ଭାବର ସହିତ ଚାଲିଛି। ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦର୍ଶନର ସୁବିଧା ପ୍ରାପ୍ତି ହେଉଛନ୍ତି ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ। ସେ ମହାପ୍ରଭୁଙ୍କର ଯେତେବେଳେ କଥା ଆସେ, ଦେବଦେବ ମହାଦେବ କେତୋଟି ସ୍ଥାନରେ ବିରାଜମାନ କରିଛନ୍ତି। ହରି ସହଦେବ ସେଭଳି ଭାବରେ ଅଗ୍ନିଶ୍ୱର ମହାଦେବଙ୍କର କଥା ତ ବହୁତ ବାର ମଧ୍ୟ ଆପଣ ଶ୍ରବଣ କରିଛନ୍ତି। ସେ ମଧ୍ୟ ଅଗ୍ନିଶ୍ୱର ମହାଦେବ ବିରାଜମାନ କରିଛନ୍ତି ଅଗ୍ନିକୋଣରେ। ସେଭଳି ଭାବର ସହିତ ଆପଣ ଯେତେବେଳେ ଆସିଥିବେ ଦେଖିଥିବେ ମଧ୍ୟ ଈଶାନେଶ୍ୱର ମହାଦେବ ଈଶାନ କୋଣରେ ମଧ୍ୟ ବିରାଜମାନ କରିଛନ୍ତି। ଈଶାନମ ସର୍ବବିଦ୍ୟାନାମ ଈଶ୍ୱର ସର୍ବଭୂତାନାମ ବ୍ରହ୍ମାଧିପତି ବ୍ରହ୍ମଣୋଧିପତି କୁହାଯାଇଛି। ଈଶାନେଶ୍ୱର ମହାଦେବ ମଧ୍ୟ ବିରାଜମାନ କରିଛନ୍ତି। ସେଭଳି ଭାବର ସହିତ ଶ୍ରୀ ଧବଳେଶ୍ୱର ମଧ୍ୟ ବିରାଜମାନ କରିଛନ୍ତି। ଉତ୍ତର ଦ୍ୱାର ବାହାର ବେଢ଼ା ଆନନ୍ଦ ବଜାରକୁ ଯିବା ରାସ୍ତାରେ ଉତ୍ତର ଦ୍ୱାର ପଟୁ ଯେତେବେଳେ ଯିବେ ସେଠାରେ ଧବଳେଶ୍ୱର ମହାଦେବ, ଯୋଡ଼ାଲିଙ୍ଗ ମହାଦେବ ମଧ୍ୟ ଅଛନ୍ତି। ମହାପ୍ରଭୁଙ୍କର ମନ୍ଦିର ଦକ୍ଷିଣ ପାର୍ଶ୍ୱରେ ଯୋଡ଼ାଲିଙ୍ଗ ସ୍ୱତନ୍ତ୍ର ଭାବରେ ଉତ୍ତର ଦ୍ୱାରରେ ଯେଉଁ ରହିଛନ୍ତି ଧବଳେଶ୍ୱର ମହାଦେବଙ୍କୁ ଲାଗି ସ୍ୱତନ୍ତ୍ର ଭାବର ସହିତ ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଯୋଡ଼ାଲିଙ୍ଗ ମଧ୍ୟ ବିରାଜମାନ କରିଛନ୍ତି। ବେଢ଼ା ଲୋକନାଥ ସେଠାରେ ମଧ୍ୟ ଉତ୍ତର ଦ୍ୱାର ବାହାର ବେଢ଼ା ବାମ ପାର୍ଶ୍ୱରେ ଉତ୍ତରାଣୀ ମନ୍ଦିର ସାମ୍ନାରେ ଯେଉଁ ବିରାଜମାନ କରିଛନ୍ତି ସେ ହେଉଛନ୍ତି ବେଢ଼ା ଲୋକନାଥ ମଧ୍ୟ। ସେଭଳି ଭାବର ସହିତ ଆପଣ ଦେଖିବେ ପଶୁପତିନାଥ ବା କାଶୀନାଥ ମହାଦେବ ମଧ୍ୟ ବିରାଜମାନ କରିଛନ୍ତି। ସେ ମଧ୍ୟ ସେଇ ଉତ୍ତର ପାର୍ଶ୍ୱରେ ବାମ ଯେଉଁ କଥା ରହିଛି ଉତ୍ତର ଦ୍ୱାର ଯେଉଁ ଅଛନ୍ତି ବାମ ପାର୍ଶ୍ୱରେ ଉତ୍ତରାଣୀଙ୍କର ମନ୍ଦିର ସାମ୍ନାରେ ସେଠାରେ ଆଉ ଗୋଟିଏ ମହାଦେବ ରହିଛନ୍ତି, ସେଠାରେ ମଧ୍ୟ ସେଇ ବିରାଜମାନ କରିଛନ୍ତି ପଶୁପତିନାଥ। କାଶୀ ବିଶ୍ୱନାଥ ତ 22 ପାବଚରେ ବିରାଜମାନ କରିଛନ୍ତି। ବିଶ୍ୱଙ୍କର ନାଥ ବିଶ୍ୱନାଥ, କାଶୀ ବିଶ୍ୱନାଥ ବୋଲି କୁହାଯାଇଛି। ସେଭଳି ଭାବରେ ସିଦ୍ଧେଶ୍ୱର ମହାଦେବ ମଧ୍ୟ ବିରାଜମାନ କରିଛନ୍ତି। ନୀଳାଚଳ ଉପବନରେ ପ୍ରବେଶ କଲାବେଳେ ବାମ ପାର୍ଶ୍ୱରେ ଏକ ମନ୍ଦିର ପରିଦୃଷ୍ଟିମାନ ହୋଇଥାଏ, ତାର ନାମ ହେଉଛି ମହାପ୍ରଭୁଙ୍କର ସିଦ୍ଧେଶ୍ୱର ମହାଦେବ। ସେଭଳି ଭାବରେ ଏକାଦଶ ରୁଦ୍ର ଅର୍ଥାତ୍ ସିଦ୍ଧେଶ୍ୱର ମହାଦେବଙ୍କର ଅପର ପାର୍ଶ୍ୱରେ ସେ ନୀଳାଚଳ ଉପବନ ଭିତରେ କୁହାଯାଇଛି ଯେ ଚକ୍ର ନାରାୟଣ ଏହି ମନ୍ଦିରରେ ଏକାଦଶ ରୁଦ୍ରଙ୍କର ମଧ୍ୟ ଭାଗରେ ବିରାଜମାନ କରିଛନ୍ତି। ଶ୍ରୀ ଦକ୍ଷିଣେଶ୍ୱର ମହାଦେବ ଦକ୍ଷିଣ ଦ୍ୱାର ବାହାର ବେଢ଼ାରୁ ରୋଷ ଆଡ଼କୁ ଯିବା ରାସ୍ତାରେ ଦକ୍ଷିଣେଶ୍ୱର ମହାଦେବ ବିରାଜମାନ କରିଛନ୍ତି। ଜୟନ୍ତେଶ୍ୱର ମଧ୍ୟ ବିରାଜମାନ କରିଛନ୍ତି। ଅନେକ ନାମର ଅଛି। ଆପଣ ମର୍ତ୍ତ୍ୟ ବୈକୁଣ୍ଠର ଅପୂର୍ବ ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ସେ ଶ୍ରୀମନ୍ଦିରର ଦୃଶ୍ୟ, ନୀଳଚକ୍ର, ପତିତ ପାବନ ବାନା, କୋଇଲି ବୈକୁଣ୍ଠର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି, ଯେ କି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ଜୟନ୍ତେଶ୍ୱର ମହାଦେବ ମଧ୍ୟ ଦକ୍ଷିଣ ଦ୍ୱାର ବାହାର ବେଢ଼ାକୁ ରୋଷ ଆଡ଼କୁ ଯିବା ରାସ୍ତାରେ ବିରାଜମାନ କରିଛନ୍ତି। ସେଠାରେ ମଧ୍ୟ ଆପଣମାନେ ଦର୍ଶନ କରିପାରିବେ ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ସେ ନୀତିକାନ୍ତି ତାଙ୍କର ତ ସମସ୍ତ ପ୍ରକାରର ଚାଲିଛି, ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଏଇଭଳି ଭାବର ସହିତ ରାମେଶ୍ୱର ମହାଦେବ ରହିଛନ୍ତି, ଧବଳେଶ୍ୱର ମହାଦେବ ଅଛନ୍ତି, ବୈକୁଣ୍ଠେଶ୍ୱର ମହାଦେବ ଅଛନ୍ତି, ଗୋପେଶ୍ୱର ମହାଦେବ ମଧ୍ୟ ଅଛନ୍ତି। ଏମାନେ ହେଉଛନ୍ତି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ମନ୍ଦିରର ଚତୁଃପାର୍ଶ୍ୱରେ ବିରାଜମାନ କରି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ସଦାସର୍ବଦା ଦର୍ଶନ ଅଭିଳାଷ ରଖି ମହାପ୍ରଭୁଙ୍କର ପାଖରେ ଉପସ୍ଥିତ ଅଛନ୍ତି। ଆପଣମାନେ ଯେତେବେଳେ ଆସିବେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଜୟ ଜଗନ୍ନାଥ। ଆସନ୍ତୁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେ ଦିବ୍ୟ କଥାମୃତକୁ ମଧ୍ୟ ଶ୍ରବଣ କରିବା। ତା ପୂର୍ବରୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ମହାପ୍ରଭୁଙ୍କର ସେ ଦିବ୍ୟ ଚେତନାରେ ମଜିଯିବା, ହଜିଯିବା ଆଉ ମୋର ବଡ଼ ଭାଇଙ୍କର କଥାକୁ ମଧ୍ୟ ଶ୍ରବଣ କରିବା।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ।